ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପାଇଁ ଆଜିର ହେଡଲାଇନ୍ସ।
ରାହୁଲ ଗାନ୍ଧୀ।
ଜୁନିୟର କଂଗ୍ରେସ ଜିନ୍ଦାବାଦ, ମଦୁଆ ସାବାଡ଼ ଆଉ ଲୁଟେରା ଭାଇଙ୍କ ବେଳ ଖରାପ। ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଏତିକି କହିକି ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଚାଲନ୍ତୁ କଂଗ୍ରେସ ଭବନ। ଗୁଡ଼ାଏ ଦିନ ହେଲାଣି ସେଠି ଯାଇନି, ପୁଣି ହାଲି ହାଲି ଉତ୍କଳ ଦିବସଟା ଯାଇଛି। ଆଚ୍ଛା, ଆମେ ଶୁଣିଲୁ ଗୋଟେ ଜାଗାରୁ ସେଇ ଦିନଠୁ ପୁଣି କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଇଛି କୁଆଡ଼େ। ତେଣୁ ଏକା ବେଳକେ କଦଳୀ ବିକା, ଠାକୁର ଦେଖା ଦିଟାକ ହେଇଯିବ ନା କ'ଣ କହୁଛନ୍ତି? ଦେଖିଲେ କାହାକୁ ଆପଣ ଦେଖିଲେ? ପିସିସି ମୁଖିଆ ପ୍ରସାଦ ବାବୁଙ୍କୁ ଦେଖିଲେ। ସାର୍ ଇଆଡ଼େ ମହାପୁରୁଷଙ୍କୁ ଫୁଲମାଳ ଅର୍ପଣ କରୁଛନ୍ତି। ଆପଣ ଟିକେ କାନାନ୍ତୁ, ସେପଟୁ ମାଲ ରେଡି ସୁର ଭାଇଙ୍କ ପାଟି ଶୁଭିଲାଣି ବୋଧେ।
ତଳେ ଠିଆ ହେଇଯାଆନ୍ତୁ ସାମ୍ନାକୁ ଅନାନ୍ତୁ, କାରଣ ଷ୍ଟାଚୁ ରହିଯାଉଛି, ତଳେ ଠିଆ ହେଇଯିବା।
ଲାଗୁ ସାର୍ ବୋଧେ ଫଟୋ ପୋଜ କଥା ଚିନ୍ତା କରୁଛନ୍ତି। ଛାଡ଼ନ୍ତୁ, ଦେଖନ୍ତୁ, ମାନେ ତା ସିନିୟର ଲୋକ, ତାଙ୍କ କଥା ସମସ୍ତେ ମାନିବା ଉଚିତ। ତାଙ୍କ କଥା ମାନିକି ସମସ୍ତେ ଧାଡ଼ି ହେଇକି ଫଟୋ ପୋଜ ଦେଲେଣି। ଏବେ କ'ଣ ହବ? ଜିନ୍ଦାବାଦ ହବ।
अरे राहुल गांधी जिंदाबाद, अरे प्रसाद भाई जिंदाबाद।
ହେ ଆରେ ନାଇଁ, ମୁଁ ଏମିତି କ'ଣ କଲେ? ଉତ୍କଳ ଦିବସରେ ମହାପୁରୁଷଙ୍କ ବଦଳରେ ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନ ଜିନ୍ଦାବାଦ। ହେ ନାଇଁ ନାଇଁ ନାଇଁ, ଆପଣ କଥାଟାକୁ ଅନ୍ୟଥା ନିଅନ୍ତୁ ନାହିଁ। ସାର୍ ଏଠି ସଭ୍ୟ ସଂଗ୍ରହ କରିବାକୁ ଆସିଛନ୍ତି, ତେଣୁ ଏମିତି ଜିନ୍ଦାବାଦ ପଡୁଛି। ହଁ, ବ୍ୟାନର ଦେଖିବେ ନା ଆଉ। ତାହେଲେ ସଭ୍ୟ ସଂଗ୍ରହ କଥା ଆପଣ କହୁଛନ୍ତି, ଏଠି ସଭ୍ୟ ଏକଦମ ରେଡି। ଆସୁ ଆସୁ ବୋଧେ ସଭ୍ୟ ମିଳିଗଲେ, ପୁରା ଜୁନିୟର ସଭ୍ୟ ପାର୍ଟି। ଯାହା କୁହନ୍ତୁ ଭାଇ, ଜୁନିୟର ପାର୍ଟି ବି ହାତରେ ଦଳୀୟ ପତାକା ଧରିକିନା, ଫୁଲମାଳ ପକେଇକିନା, ଫୁଲ ଗେଟଅପ୍ରେ ଜାଣରେ ଭାଇ, ଏମିତିଆ ସଭ୍ୟ ରଖିଲେ ବର୍ତ୍ତମାନ ପଛେ ଯାହା ହଉ, ଭବିଷ୍ୟତ ଏକଦମ ଫୁଲ ଉଜ୍ଜଳ।
ହଁ, ଏଇ ଆମ ଭବିଷ୍ୟତ।
ଖୋଦ ସୁର ଭାଇ ବି କହିଲେଣି ଏମାନେ ଦେଶର ଭବିଷ୍ୟତ। ତା ମାନେ ସୁର ଭାଇ ଏଠି ଭବିଷ୍ୟତକୁ ହାତେଇଛନ୍ତି। ଆଜିଠୁ ଟ୍ରେନିଂ ବି ଦେଲେଣି। ସାମ୍ନାକୁ ଅନା, ମତେ ଅନାନି।
ଏଇ ସାମ୍ନାକୁ ଟିଭି ନା ଏବେ ସାର ନା ପଛ ନା।
ନାଇଁ ନାଇଁ, ଆପଣ ଅନ୍ୟଥା ନେବେନି କଥାକୁ। ଇଏ ଆମ ରାଜ୍ୟ କଂଗ୍ରେସର ଦୂରଦୃଷ୍ଟି ବୋଲି ଆମେ କହୁଛୁ। ବର୍ତ୍ତମାନ ଦୃଷ୍ଟିରେ ତ କଂଗ୍ରେସ ଅବସ୍ଥା ଯାହା, ଉଧେଇବା ଭାରି କଷ୍ଟ ଲୋକେ କହୁଛନ୍ତି। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଦି ଏମାନଙ୍କୁ ହାତରେ ରଖିବା, ଲାଭ ଦେବ କି ନାହିଁ? ଆଚ୍ଛା, ଇଏ କଥା ତ ଖାଲି ସେତିକିରେ ସୀମିତ ନୁହଁ। ପିଲା ଯୋଉଠି ସଭ୍ୟ ହେବେ, ବାପା ମା ଆପେ ସେଠି ଘୋଷାରି ହେଇକି ଆସିବେ କି ନାହିଁ? ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ ଆସୁଛି। ଆରେ ଦେଖ ମ, କୋଉ କୋଉ କିନା ବଡ଼ ମାନେ ସବୁ ସଭ୍ୟ ହେବାକୁ ଫର୍ମ ଫିଲ୍ଅପ୍ କଲେଣି ବୋଧେ, ପ୍ରସାଦ ବାବୁ କରଉଛନ୍ତି ନିଜେ। ଆଉ ଆମେ ଦେଖିଥିଲୁ ଆଜ୍ଞା, ରାଲି ଫାଲିରେ ପିଲା ଯାଉଥିଲେ ଆଉଥିଲେ, ସଭ୍ୟ ସଂଗ୍ରହରେ ପିଲା ଇଏ କଥା ଆମେ ଦେଖିନଥିଲୁ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆରେ ଏମାନେ ଯାହାଙ୍କୁ ଜିନ୍ଦାବାଦ ଦଉଛନ୍ତି ତାଙ୍କୁ ଚିହ୍ନିଛନ୍ତି କି? ଆଉ ଚିହ୍ନିଲେ ନ ଚିହ୍ନିଲେ କିଛି କଥା ନାହିଁ। ଅବଶ୍ୟ ଆଉ ଗୋଟେ କଥା ବି, ବେଶୀ ଚିହ୍ନିଲେ ଭାରି ଅଡୁଆ ନାଇଁ କି? ଆମର ସଭ୍ୟ ବଢେଇବାର ଅଛି, ଗହଳି କରିବାର ଅଛି, ସେ ପିଲା ହୁଅନ୍ତୁ ବୁଢା ହୁଅନ୍ତୁ, ସେଥିରେ କ'ଣ ଅଛି?
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲା। ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁଁ ଆମେ ପାଠୁଆ।
ଏଇ ଦେଖନ୍ତୁ, ପିଲା ବି ଜିନ୍ଦାବାଦ ପକେଇ ପକେଇ ମାଡ଼ି ଗଲେ।
ପ୍ରସାଦ ହରିଚନ୍ଦନ ଜିନ୍ଦାବାଦ, ପ୍ରସାଦ ହରିଚନ୍ଦନ ଜିନ୍ଦାବାଦ। ଜାତୀୟ କଂଗ୍ରେସ।
ସୁର ଭାଇ ବୋଧେ ଅଟକିବାକୁ କହୁଛନ୍ତି। ସୁର ଭାଇ, ଏଇଟା ଦଳର ଦୋଷ, ଯିଏ ଆଇଲା ସିଏ ଖାଲି କେମିତି ଆଗକୁ ମାଡ଼ିଯିବ ସେଇ କଥା କହୁଛି, ଆଉ ପିଲା ବାଜିବେ କେମିତି? ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ଦିନରେ ଆମେ 500 ମେମ୍ବରସିପ୍ କରାଯିବ। ଏଇ 500 ମେମ୍ବରସିପ୍ ଯେଉଁ କରାଯିବ, ପ୍ରତି ବସ୍ତିରେ, ପ୍ରତି ୱାର୍ଡରେ ଏ ମେମ୍ବରସିପ୍ ଚାଲୁ ରହିବ। 2 ମାସ ଧରି କଂଗ୍ରେସ ଦଳ ତରଫରୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ 2 ମାସ ଧରି ମିନିମମ୍ 10,000 ମେମ୍ବରସିପ୍ ଆମେ କରିବୁ ବୋଲି ଟାର୍ଗେଟ ନେଇଛୁ।
ଭାଇ, ତମେ ଏମିତିଆ ଛୋଟ ଛୋଟ ପିଲାଙ୍କୁ ନେଇ ଆଇଲେ 5000 କ'ଣ 50,000 ମେମ୍ବରସିପ୍ ହେଇଯିବ। ୟାର ଫଳ ଆଉ ଯାହା ହଉ ନ ହଉ, ରାଜ୍ୟରେ ଗୋଟେ ଜୁନିୟର କଂଗ୍ରେସ ଦଳ ହେଇଯିବ ପଞ୍ଚାୟତ ନିର୍ବାଚନ ବେଳକୁ। ନାଇଁ, ଏ ବାବଦରେ ମୁଣ୍ଡ ଖେଳାନ୍ତୁ ନାହିଁ, ଭବିଷ୍ୟତମାନଙ୍କ ବିଷୟରେ ବେଶୀ ଆଉ କଥାବାର୍ତ୍ତା ନାହିଁ। ହଁ, ଆଚ୍ଛା, ଏବେ କ'ଣ ଖୋଜିବା? ଆଉ କୋଉଠି ଫ୍ୟୁଜ୍ ହେଲା? ଆଚ୍ଛା ରୁହନ୍ତୁ, ଏ ଯେଉଁ ଏପ୍ରିଲ 1ରେ ଗୋଟେ ଖୁସି ଖବର ମିଳିଛି, ଜାଣିଛନ୍ତି ନା ନାହିଁ? ବିହାର ରାଜ୍ୟ ଆମର ଯେଉଁ ଅଛି, ଏଣିକି ସେଠି ମଦ ତିଆରି ଆଉ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେଲା। ଆପଣ କହିବେ, ହଇବ ବାବୁ, ସେଠି ସିନା ବନ୍ଦ ହେଲା, ଆମର ଏଠିକା କଥା କାହିଁ କହୁନ? ଆରେ ଭାଇ, ସରକାର ସିନା ମଦ ବନ୍ଦ କରୁନାହାନ୍ତି, ହେଲେ ଆମ ଲୋକ ଚେତିଲେଣି ଯେ ରାଜ୍ୟ ସାରା ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ମଙ୍ଗ ଧରିଛନ୍ତି ପୁଣି କିଏ? ମହିଳା। ଆମେ ବି ଏମିତିଆ ବହୁତ ଦୃଶ୍ୟ ଆପଣଙ୍କୁ ଦେଖେଇଛୁ, ଆଜି ଆଉ କିଛି ଦୃଶ୍ୟ ଦେଖିବା। ଦେବଗଡ଼ ଚାଲନ୍ତୁ। ଦେବଗଡ଼ ଜିଲ୍ଲାର ଗୋଟେ ଛୋଟିଆ ଗାଁ ମଧ୍ୟପୁର ବୋଲି ଅଛି। ହଁ, ସେଠି ଦେଖନ୍ତୁ, ମହିଳାମାନେ ଏଠି ମେଳି ବାନ୍ଧିଲେଣି। ଅପରେସନ ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହେଇଛି। ଦେଖନ୍ତୁ ଏ ମହିଳାଙ୍କ ଜୋଶ, କଡ଼ା ନିଷ୍ପତ୍ତି ଆଜି ଏପଟ ନହେଲେ ସେପଟ।
ଆର ପାର ଲଢ଼େଇ। ମହିଳାମାନେ ହାତରେ କ'ଣ ଧରିଛନ୍ତି ଦେଖନ୍ତୁ। ଆଲୋ ମୋ ବୋଉ ଠେଙ୍ଗା କଥା ବୁଝୁଥିବେ ଆଜ୍ଞା, ପେଟେଣ୍ଟ ମେଡିସିନ। ମଦ ଭାଟି ହେଇଗଲା, ଆରମ୍ଭ ହେଇଗଲା ଅପରେସନ। ଓହୋ କି ପାହାର, ଓହୋ। ଇଏ ମହିଳାଙ୍କୁ ଦେଖନ୍ତୁ, ଲାଗୁଛି ଯେମିତି ବର୍ଷ ବର୍ଷର ରାଗ ଏ ଘର ଉପରେ ସୁଝଉଛନ୍ତି। ଇଏ ଭଉଣୀ କ'ଣ କରୁଛନ୍ତି ଦେଖନ୍ତୁ, ଘରର ତାଲା ତାଡ଼ିଲେଣି। ଆଉ ତାଡ଼ିବେ ନାହିଁ, ଏଇଠି ବା ଅସଲ ମାଲ ଅଛି। ପଥରରେ ତାଡ଼ି ତାଡ଼ି ତାଲା ଭାଙ୍ଗି ଦେଲେ, ତାପରେ ଦେ ଧନାଧନ ଦେ ଧନାଧନ, ମଦ ବୋତଲ ଭଙ୍ଗା ଚାଲିଲା। ଏ ଭଉଣୀ ଜାରଟାକୁ ଆଣି ଗଟେଇ ଦେଲେ, ମଦ ତିଆରି ସରଞ୍ଜାମ ସବୁ ଆଣିକି ବାହାରେ ଫିଙ୍ଗି ଦେଲେଣି। ଇଏ ଭଉଣୀ କ'ଣ କରୁଛନ୍ତି ଦେଖନ୍ତୁ, ଭାଟିଟା ଟୋଟାଲ ଭାଙ୍ଗି ସାରିଲେଣି। ହେଲେ ମୁଣ୍ଡକୁ ଏମିତି ପିତ୍ତ ଚଢିଛି, ମଥାନ ଉପରେ ଠିଆ ହେଇକି ପାହାର ଦଉଛନ୍ତି, ଯେମିତି ହେଲେ ତ ଆଜି ଭାଙ୍ଗିବ। ଆଉ ଭାଙ୍ଗିବେନି ଆଜ୍ଞା? ହେଁ, ଯୋଉ ମଦ ଘର ଭାଙ୍ଗୁଛି, ଭେଣ୍ଡିଆ ଟୋକା ଯୋଉ ମଦ ପାଇଁ ଦିନ ରାତି ମାତାଲ ହେଇକି ବୁଲୁଛନ୍ତି, ଘରେ ଚୁଲି ଜଳୁନି, ହେଲେ ଘରର ମୁଖିଆ ମାଲ ପିଇକି ଚୋର ହବନି। ଗାଁରୁ ଏ ଦେଶୀ ମଦ ଭାଟି ଉଠେଇ ନେବାକୁ ପ୍ରଶାସନକୁ ବାରମ୍ବାର ଅନୁରୋଧ ହେଇଛି, କିଛି ଫଳ ହେଇନାହିଁ। ଶେଷରେ ଆଇନକୁ ଏମାନେ ହାତକୁ ନେବାକୁ ବାଧ୍ୟ ହେଇଛନ୍ତି। ଦୃଶ୍ୟ ଦେଖି ଆମେ ଯାହା ଅନୁମାନ କରୁଛୁ, ଯଦି ରାଜ୍ୟ ସାରା ମହିଳାମାନେ ଏମିତି ତାତିବେ, ସରକାରଙ୍କୁ ମଦ ନିଷେଧ ଘୋଷଣା କରିବାକୁ ପଡ଼ିବ ନାହିଁ। ମଦ ଭାଟି ଗୁଡ଼ା ଛାଁ ବନ୍ଦ, ତ ମାଡକୁ ମହାଦେବଙ୍କ ଡର। ହଁ, all the best, all the best ମା ଭଉଣୀମାନେ। ଇଏ କାମ ଚାଲୁ, ଆମେ ପୁଣି ଦେଖେଇବୁ ଆପଣମାନଙ୍କୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଉତ୍ସାହଟା ବଢ଼ିଗଲା, ତେଣୁ ସେ ଉତ୍ସାହରେ ଉତ୍ସାହରେ ଗୋଟେ ବ୍ରେକ୍ ନେବା, ଉତ୍ସାହିତ ବ୍ରେକ୍। ଭଦ୍ରକରୁ ସ୍ନେହାଞ୍ଜଳି ସେନାପତି ଗୋଟେ ହସ କଥା ପଠେଇଛନ୍ତି। ଆଚ୍ଛା, ଯଦୁବାବୁ ହରିବାବୁ ଏକାଠି ବସି କଥା ହଉଥିଲେ। ଯଦୁବାବୁ କହିଲେ, ହରିବାବୁ ଗତ ଥର ଆଇଥିଲି, ତମ ପୁଅ ଦାନ୍ତରେ ନଖ କାମୁଡ଼ୁଥିଲା ଆମ ଆମ କରିକି। ଆରେ ଏବେ ତ ଚୁପଚାପ ହେଇଛି, ଜମାରୁ ନଖ କାମୁଡ଼ୁ ନାହିଁ, କ'ଣ କେମିତି ହେଲା ମ? ହରିବାବୁ ଅତି ଗମ୍ଭୀର ହେଇ କହିଲେ, କୁହନା କୁହନା ଭାଇ, ଇଏ ପୁଅର ବଦଭ୍ୟାସ ପାଇଁ ମୁଁ ନାକେଦମ ହେଇଯାଇଥିଲି, ହେଲେ ଏମିତି ଗୋଟେ ଡୋଜ୍ ଦେଇଛି, ଏବେ ସବୁ ଠିକଠାକ। ଯଦୁବାବୁ ଆଶ୍ଚର୍ଯ୍ୟ ହେଇଗଲେ, ଭାଇ ପିଲାଙ୍କ ନଖ କାମୁଡ଼ା ପାଇଁ ବି କ'ଣ ମେଡିସିନ ଅଛି? ହରିବାବୁ ଟିକେ ହସିଦେଲେ, ଗୋଲକ ବିହାରୀ ହସ, ନା ମେଡିସିନ ନୁହଁ, ଗୋଟାଏ ମୁଥା ମାଇଲେ ତା ସବୁ ଯାକ ଦାନ୍ତ ଭାଙ୍ଗିଦେଲି, ଗୋଟେ ତ ଦାନ୍ତ ନାହିଁ, କ'ଣ କାମୁଡୁଛୁ କାମୁଡୁ। ବ୍ରେକ୍। ଆମେ ବର୍ତ୍ତମାନ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଯାହା କ'ଣ କେମିତି ହେଇଥିଲା, କେତେ ରାଜଧାନୀରେ ସଭା ଫଭା ହେଇଥିଲା, ସେଗୁଡ଼ା ସବୁ ବୁଲିକି ଦେଖିବା ନା ଆଉ। ହଁ, ଆମ ରାଜ୍ୟ ଓଡ଼ିଶା ଆଉ ତାର ବରପୁତ୍ରମାନଙ୍କ ବିଷୟରେ ଚାଲନ୍ତୁ ଶୁଣିବା। ଓଡ଼ିଆ ଭାବରେ ଏଇଟା ଆମର କର୍ତ୍ତବ୍ୟ। ଚାଲନ୍ତୁ ବୁଲିବା, ଟିକେ ହାଲକେଇକିନା ରହିଯାଆନ୍ତୁ। ଏ ବିଜ୍ଞାପନ ହୋର୍ଡିଂ ଉପରେ କିଏ ଗୋଟେ ଚଢ଼ିଗଲେଣି ଆଜ୍ଞା। ଗଲାଥର ତ ଆମେ ଦେଖେଇଥିଲୁ ଜଣେ ଯୁବତୀ କେମିତି ବାଲକୋନି ଉପରୁ ଡେଇଁକି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଅବଶ୍ୟ ଇଏ ସେଇଆ ନୁହଁ। ଆଚ୍ଛା, ତାହେଲେ ଇଏ ଭାଇ ଇଏ ଖରା ବେଳଟାରେ ଏଠି କାହିଁକି ଏମିତି ହଉଛନ୍ତି, ମାନେ କ'ଣ କରୁଛନ୍ତି? ଇଏ ପୋଷ୍ଟର ଚିରୁଛନ୍ତି, ଚିରି ଚିରିକି ପୋଷ୍ଟର ହାଲତ ଏମିତି କରିସାରିଲେଣି ଯେ କୁହା ନଯାଏ। ହେଲେ ପୁରା ନ ଚିରିବା ଯାଏଁ ତଳକୁ ଓହ୍ଲେଇବେ ନାହିଁ, ଶପଥ ନେଇଛନ୍ତି। ଆପଣ ପଚାରିବେ, ହଇଓ ଏତେ ଟଙ୍କା ଖର୍ଚ୍ଚ କରିକି ଏମିତିଆ କାଚ ମାର୍କା ସଲିଡ ବିଜ୍ଞାପନ ଲଗାଇଛି, ଇଏ ଭାଇ ତାକୁ କାହିଁ ଏମିତି ଚିରୁଛନ୍ତି? ଏହା ଆମର ଓଡ଼ିଆ ପ୍ରୀତି। ଦେଖନ୍ତୁ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି, ଦିହ ସାରା ବ୍ୟାନର ଖଞ୍ଜିଛନ୍ତି, ବ୍ୟାନରରେ କେତେ କ'ଣ ସବୁ ଲେଖା ହେଇଛି। କହି ରଖୁ, ଏମାନେ ସବୁ ହେଉଛନ୍ତି ସମାଜ ସଂଗଠନ ଓଡ଼ିଶାର ସଭ୍ୟ ସଭ୍ୟା ବୃନ୍ଦ। ଓଡ଼ିଆ ଭାଷାର ବ୍ୟବହାର ଆଉ ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ଏମାନେ ଆଜି ମେଳି ହେଇଛନ୍ତି। ପୋଷ୍ଟର ଚିରାରୁ ଅଭିଯାନ ଆରମ୍ଭ ହେଲା। ତାପରେ ଆଉ ଗୋଟେ ହୋର୍ଡିଂର ପାଳି, ତଳୁ ବାଉଁଶ ବଳା ହେଇଗଲା, ପାଇଲା ନାହିଁ, ଜଣେ ଭାଇ ଉପରକୁ ଚଢ଼ିକି ପୋଷ୍ଟର ଚିରି ପକେଇଲେ। ଦେଖିଲେ, ଆକୁ କହନ୍ତି ଓଡ଼ିଆ ପ୍ରୀତି। ହେଲେ ଭାଇ ଏ ସବୁ କଥା ଠିକ୍, ଭାଷାକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ସଂସ୍କାର ସଂସ୍କୃତିକୁ ଆପଣେଇବା, ସବୁ କଥା ଠିକ୍। ଇଏ ଛୋଟିଆ କଥା ଆମର ଗୋଟେ ହଜମ ହେଲାନି। ଇଏ ପୋଷ୍ଟର ତ ଢେର ଦିନ ହବା ଲଗାଗଲାଣି, ତା ଛଡ଼ା ରାଜଧାନୀର ଗଳିକନ୍ଦରେ ତ ଏମିତିଆ ହଜାର ହଜାର ପୋଷ୍ଟର ଲଗେଇଲା ବେଳକୁ ଚିରିଲ ନାହିଁ, ଆଜିର ଦିନଟା କିଆ ବାଛିଲ? ଅବଶ୍ୟ ଆଉ ଗୋଟେ କଥା, ଆଜି ଖାସ ଦିନ, ଉତ୍କଳ ଦିବସ। ଓଡ଼ିଆ ଭାଷା ପାଇଁ ଆଜି ଦିନରେ ପ୍ରାଣ କାନ୍ଦେ ସମସ୍ତଙ୍କର, ଆମ ସବୁ ଓଡ଼ିଆଙ୍କର। ତା ଛଡ଼ା ଆଜି ମିଡ଼ିଆ ଭାଇମାନେ ଭାରି ଆକ୍ଟିଭ ଥାନ୍ତି, ୟାଠୁ ଭଲ ବେଳା ଆଉ କ'ଣ? ଏକଥା ଛାଡ଼ନ୍ତୁ, ଭାଇ ଭଉଣୀମାନେ ସବୁ ଆମର ଆଉ କ'ଣ କରୁଛନ୍ତି ଦେଖନ୍ତୁ। ପୋଷ୍ଟର ଚିରି ସାରିକି ଭାଇମାନେ ପୁରା ସେଣ୍ଟର ଉପରକୁ, ମାନେ ପୁଲିସ କମିଶନର ସୁନୀଲ ରାୟଙ୍କ ବାସଭବନକୁ ଆଇଲେଣି। ଇଂରାଜୀରେ କ'ଣ ଲେଖା ହେଇଛି? ସୁନୀଲ ରୟ IPS। ଆଚ୍ଛା, ଏମାନେ ଏଠି କାହିଁ ଆସୁଛନ୍ତି ଆଜ୍ଞା? ନେମ୍ ପ୍ଲେଟ୍ରେ କଳା ବୋଳିବେ, ଇଂରାଜୀରେ ଲେଖା ହେଇଛି, ହଁ ସେଇଥିପାଇଁ। ଇଏ ଭାଇକି ଦେଖନ୍ତୁ, ଶୁଦ୍ଧ ଓଡ଼ିଆରେ କାଗଜରେ କ'ଣ ଲେଖିଛନ୍ତି, ସୁନୀଲ ରାୟ ଭା ପୋ ସେ। ହେଲେ ଭାଇମାନଙ୍କ ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ପୋଲିସ ବାବୁମାନେ ଭାଇମାନଙ୍କୁ ଆମର ଟେକି ଟାକି ଗାଡ଼ିରେ ଠୁକି ଦେଲେ, ଖେଳ ଖତମ।
ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ ବାବୁ।
ଶୁଣନ୍ତୁ ଆଜ୍ଞା, ଇଏ ଫ୍ୟୁଜ୍ ଆମେ କାହାକୁ କରିବାକୁ ଚିନ୍ତା କରିନାହୁଁ ଏଇଟା ଦେଖେଇକିରି। ଖାଲି ଗୋଟେ କଥା କହିବୁ, ହେ ଭାଇ ଭଉଣୀମାନେ, ଆମ ରାଜ୍ୟର ଆମ ଭାଷାର, ଆମ ସଂସ୍କାରର, ଆମ ସଂସ୍କୃତିର ପ୍ରଚାର ହଉ, ପ୍ରସାର ହଉ, ଇଏ କଥା ଆମେ ମଧ୍ୟ ଚାହୁଁ। ହେଲେ ଏଇ ଗୋଟେ ଦିନ କେବଳ କାହିଁକି, ବର୍ଷ ସାରା ନିରନ୍ତର ପ୍ରକ୍ରିୟା ଜାରି ରହୁ ଆଜ୍ଞା। ନିଶ୍ଚିତ ଭାବରେ ଇଏ ଜନ ଆନ୍ଦୋଳନରେ ପରିଣତ ହେବ। ନିଶ୍ଚିତ ଭାବରେ ଆମ ଭାଷା ବଞ୍ଚିବ, ମୁଣ୍ଡ ଟେକିବ, ଗର୍ବର ସହିତ ଆମେ କହିବା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଏବଂ ତା ସାଙ୍ଗେ ସାଙ୍ଗେ ନିଜ ଭାଷାକୁ ପ୍ରୟୋଗ କରି ବିଶ୍ୱ ମାନଚିତ୍ରରେ ଆମର ଦସ୍ତଖତ, ଆମର ହସ୍ତାକ୍ଷର ନିଶ୍ଚୟ ରହିବ। ଇଏ କଥା ହବ ହିଁ ହବ। ହଁ, ଦେଶ କଥା, ଜାତି କଥା, ଭାଷା କଥା ପଡ଼ିଲେ ଆଜ୍ଞା ଲୋମ ଟାଙ୍କୁରି ଉଠେ ନାହିଁ। ଆଚ୍ଛା, ଉତ୍କଳ କଥା, ଉତ୍କଳ ଜନନୀଙ୍କ କଥା, ଓଡ଼ିଆ ଭାଷାର କଥା ଯେତେବେଳେ ପଡ଼ିଛି, ତାର ରଚୟିତା କାର? ବନ୍ଦେ ଉତ୍କଳ ଜନନୀର, ହଁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭଦ୍ରକ ଚାଲନ୍ତୁ, ତାଙ୍କରି ଘର ପାଖ, ସେଇଠି କାନ୍ତକବିଙ୍କୁ ଭଲରେ ଭେଟ କରିବା, ମାନେ ପୂଜା କରିବା, ଫୁଲ ଅର୍ପଣ କରିବା। ରହିଯାଆନ୍ତୁ, ରହିଯାଆନ୍ତୁ, ଏଇଠି ଅଛନ୍ତି କାନ୍ତକବି। କୋଉଠି? କାହିଁ ଆମକୁ ତ ଦିଶୁନାହାନ୍ତି ହୋ, ଏଠି ତ ଖାଲି ବ୍ୟାନର ଆଉ ପୋଷ୍ଟର। ନା ନା, ସେମିତି କହିଲେ ହବ? ହାଲକେଇକିନା ତଳୁ ଅନେଇବେ ନା। ଆଲୋ ଆଲୋ, ଆରେ ଇଏ କିଏ? ଆରେ କାନ୍ତକବି ଏମିତି ଲୁଚିକି କାହିଁ ବସିଛନ୍ତି? ନାଇଁ ଆଜ୍ଞା, କାନ୍ତକବି ଆମର ସାମ୍ନାରେ ବସିଥିଲେ ଯେ ଆମ ଲୋକ ଶ୍ରଦ୍ଧାରେ, ସ୍ନେହରେ, ଭଲ ପାଇବାରେ, ସମ୍ମାନର ସହିତ ତାଙ୍କରି ପ୍ରତିମୂର୍ତ୍ତି ଆଗରେ ବିଜ୍ଞାପନ ପୋଷ୍ଟର ଲଗେଇ ତାଙ୍କୁ ବ୍ୟାକ୍ ସାଇଡ୍ କରିଦେଇ। ଏପଟେ ଶ୍ରୀରାମ ବି ତୀର ଧରିକି ଠିଆ ହେଇଛନ୍ତି, ମାନେ ମହାଯଜ୍ଞ ବିଜ୍ଞାପନ ବି ଅଛି, ଆଉ ଆମ ନେତା ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ବି ଅଛି, ସବୁ ଅଛି। ଯିଏ ଆଗରୁ ଥିଲେ ସିଏ ଦୁଶୁନାହାନ୍ତି। ଆଗେ ଏଠି କାନ୍ତକବି ଆଜ୍ଞା ପରମାନେଣ୍ଟଲି ଥିଲେ, ଏବେ ବିଜ୍ଞାପନ ପରମାନେଣ୍ଟ ହେଇଗଲେଣି।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ଗରବ ପୂର୍ବ ମହିମା ପଡୁନାହିଁ କି ତ ମନେ?
ସେଠି ସିନା ରାଜଧାନୀରେ ପୋଷ୍ଟର ଚିରା ଚାଲିଥିଲା, ଓଡ଼ିଆ ଭାଷାର ଅପମାନ ହଉଥିଲା ବୋଲି, ଏଠି ଖୋଦ ଯିଏ ଉତ୍କଳ ଜନନୀକୁ ବନ୍ଦନ କରିଥିଲେ ତାଙ୍କୁ ବିଜ୍ଞାପନ ପୋଷ୍ଟର ଆଢୁଆଳ କରିଦେଲେଣି। ୟାକୁ କିଏ ହଟେଇବ? ନୂଆ ବର୍ଷ ଆରମ୍ଭ ହେଇକି ଏପ୍ରିଲ ମାସ ପଶିଗଲା, ଶୁଭେଚ୍ଛା ପୋଷ୍ଟର ଏଯାଏଁ ହଟି ନାହିଁ। ମହାପୁରୁଷ ପଛେ ଲୁଚି ଯାଆନ୍ତୁ, ଆମ ମୁହଁକୁ ଲୋକ ଦେଖନ୍ତୁ। ଏଇ ଆମର ପୂଜ୍ୟ ପୂଜା। ଇଏ ପୁଣି ଉତ୍କଳ ଦିବସ ଦିନର ଦୃଶ୍ୟ ଆଜ୍ଞା। ଆପଣମାନେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ଫୁଲମାଳ ଦଉଛନ୍ତି, ପୋଷ୍ଟର ହଟାଇବା କଥା କାହିଁକି କେହି କହୁନାହାନ୍ତି ତ? ନା ନା, ସେମିତି କହିବେନି, ଆମ ଲୋକ କହୁଛନ୍ତି ନା, ଶୁଣନ୍ତୁ।
କାନ୍ତକବିଙ୍କ ପ୍ରତି ଅତ୍ୟନ୍ତ ଅବମାନନା। ସବୁବେଳେ ପ୍ରାୟ ବିଭିନ୍ନ ରକମ ହୋର୍ଡ଼ିଂରେ ଏକୁ ଇଏ କରାଯାଉଛି। ଏହା ଅତ୍ୟନ୍ତ ଭଦ୍ରକ ପାଇଁ ଲଜ୍ଜାକର ଘଟଣା।
ବ୍ୟାନର ଟଙ୍ଗା ହେଇଛି ଆଗରେ, ଆମେ ତାଙ୍କ ମୁହଁ ଦେଖିପାରୁନୁ, ଲୋକ ପ୍ରଶାସନ ମାନେ ବି ଦେଖିପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଦୁଃଖିତ।
ଲୋକ ଏଠି ବହୁତ କଥା କହୁଛନ୍ତି ଆଜ୍ଞା, ୟାକୁ ତାକୁ ଦୋଷ ଦଉଛନ୍ତି। ଖାଲି ଗୋଟେ କଥା କହିବୁ, ଖରାପ ଭାବିବେ ନାହିଁ, ଅନ୍ୟ ବେଳକୁ ତ ବାହାରି ଆସୁଛ, ଏସବୁକୁ ନିଜେ ହଟେଇ ଦଉନା। ହଁ, ଆମର କି ଯାଏ ହୋ, ଆମେ ବର୍ଷରେ ଥରେ ଦୁଇଥର ଆସିକି ଫୁଲମାଳ ଦେଇଦେଲେ କାମ ପତେ। ଦୃଶ୍ୟ ହେଉଛି ଭଦ୍ରକ ବାଇପାସ୍ ଛକର ଆଜ୍ଞା। ଆମର ଏଠି ଉଠା ଦୋକାନୀ କି ଜବରଦଖଲ କରିକି ଦୋକାନ କରିଥିବା ଲୋକର ଦୋକାନ ବୁଲଡୋଜର ନଗେଇ ଭାଙ୍ଗି ଦିଆହଉଛି ରାସ୍ତା ଚଉଡ଼ା ପାଇଁ। ହେଲେ ଏଠି ମହାପୁରୁଷଙ୍କ ଆଗରୁ ଏସବୁ ସଫା ହେଇପାରୁନି। ୟାଠୁ ଦୁଃଖଦାୟକ ପରିସ୍ଥିତି କ'ଣ ହେଇପାରେ? ହଁ, ଆମର ଏଠି ମହାପୁରୁଷଙ୍କ ଦେହରେ ରସି ନଗେଇ ଲୋକ ଲୁଗା ଶୁଖେଇ ଦଉଛନ୍ତି। ଇଏ କ'ଣ କଥା? ହେ ପ୍ରଭୁ, ହେ ପ୍ରଭୁ। ଆଚ୍ଛା ଛାଡ଼ନ୍ତୁ ଏଇ ହସ କଥା, ବର୍ତ୍ତମାନ ସମୟ ପ୍ରଶାନ୍ତ ଦେଇଛନ୍ତି। ପ୍ରଶାନ୍ତ ତାଙ୍କ ଠିକଣା ଲେଖିବାକୁ ଭୁଲି ଯାଇଛନ୍ତି। ନେକ୍ସଟ ଥର ପ୍ରଶାନ୍ତ ବାବୁ ଯେତେବେଳେ ପଠେଇବେ ନା, ଠିକଣା ଲେଖିବେ। ପ୍ରେମିକ ପ୍ରେମିକା ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ। ପ୍ରେମିକା ଲେଖିଲା ହାଏ, ପ୍ରେମିକା ଲେଖିଲା ହାଏ ଜାନୁ। ପ୍ରେମିକ ପୁଣି ଲେଖିଲା କୋଉଠି ଅଛ ଜାନୁ? ପ୍ରେମିକା ଲେଖିଲା ମୁଁ ଏବେ ବାପାଙ୍କ BMW କାରରେ ପୁରୀ ଯାଉଛି ଜାନୁ। ବର୍ତ୍ତମାନ ଡ୍ରାଇଭର ମୋତେ କ୍ଲବ୍ ହାଉସ୍ରେ ଛାଡ଼ିବ ଜାନୁ। ତାପରେ ମୁଁ ଟିକେ ମଲ୍କୁ ସପିଂ ପାଇଁ ଯିବି ଜାନୁ। ଫ୍ରି ହେଲେ ତମର କଲ୍କୁ ଅପେକ୍ଷା କରିବି, ନହେଲେ ତମକୁ କଲ୍ କରିବି ଜାନୁ। ପ୍ରେମିକ ଲେଖିଲା ଜାନୁ ମୁଁ ବସ୍ରେ ଠିକ୍ ତମ ପଛ ସିଟ୍ରେ ବସିଛି, କଣ୍ଡକ୍ଟର ତମକୁ ପଇସା ମାଗୁଛି ଜାନୁ, ମୁଁ ତମ ଟିକଟ ପଇସା ଦେଇ ଦେଇଛି ଜାନୁ, ଆଉ ତାକୁ ପଇସା ଦବ ନାହିଁ ଜାନୁ, ବାଏ ଆଣ୍ଡ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ରହିଯାଆନ୍ତୁ, ଲାଗୁଛି ଆମେ ଗୋଟେ କୋଉ ଅଫିସ ଫଫିସ ପାର୍କିଂ ଏରିଆ ଆଡ଼େ ଚାଲିଗଲେ କିରେ? ଏଠି କାହିଁକି କିଛି ଫ୍ୟୁଜ୍ ଥିଲା ଭଳିଆ ଲାଗୁନି। ଟିକେ ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଲକ୍ଷ୍ୟ କରନ୍ତୁ ଇଏ କଳା ସାର୍ଟ ପିନ୍ଧା ଭାଇଙ୍କି ମହାରାଜା, ସିଏ ତ ଫୋନରେ ତାଙ୍କର ଗପୁଛନ୍ତି, ତାଙ୍କୁ ଆମେ କିଆଁ ଲକ୍ଷ୍ୟ କରିବା? ଭାଇନା ଇଏ ନିରୋଳା ଗପ ନୁହଁ, ଗପରେ ଗପରେ ଖେଳ।
ଆଜ୍ଞା ଗପି ଗପି ଭାଇ ଆମର ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଓହୋ, କ'ଣ ଏମିତି ଟେନସନ ହେଇକି ଗାଡ଼ିରେ ଚାବି ପୁରେଇଲା ଭଳିଆ ଲାଗୁଛନ୍ତି। ଏ ବଡ଼ କ'ଣ ଗୋଟେ ଗୁରୁତର ଘଟଣା ଘଟିଛି, ତୁରନ୍ତ କୁଆଡ଼େ ଗୋଟେ ଯିବାକୁ ପଡ଼ିବ ବୋଧେ। ଆଉ ଭାଇ ଆମର ଯିବାକୁ ତ ବାହାରିଲେ, ଯାଇପାରୁନାହାନ୍ତି। ଗାଡ଼ି ଷ୍ଟାର୍ଟ ହେଲେ ତ ଯିବ ଗୋଟେ ଲୋକ। ଆରେ ଭାଇ, ତମ ନିଜ ଗାଡ଼ିଟା ଷ୍ଟାର୍ଟ କରିପାରୁନ, ଗୋଟେ କ'ଣ ଥିବ ମେକାନିକ ଫେକାନିକ ଦେଖିବ ନା? ହବ ନାହିଁ ଆଜ୍ଞା, କାରଣ ଇଏ ନିଜ ଗାଡ଼ି ନୁହଁ, ପର ଗାଡ଼ି। ମାନେ ଭାଇ ଆମର ଜଣେ ବାଇକ୍ ଚୋର, ନକଲି ଚାବିରେ ବାଇକ୍ ସିନା ଖୋଲିଦେଲେ, ନିଆଁ ନଗା ଗାଡ଼ି ଷ୍ଟାର୍ଟ ହେଲେ ତ କ'ଣ ହବ?
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥବ ଯେ ଖାଇବ ନେ ସୁନ ପାମ୍ପୁଡ଼ି ଖା।
ଚୋର ଭାଇ ରାଣ ସତ କହିଲ, କା ମୁହଁ ଦେଖିକି ଘରୁ ବାହାରିଥିଲ? ଘାଟ ହେଲାନି, ବେଳା ଖରାପ ଇଏ। ଶୁଣ, ଏଥରକ ବାହାରିଲେ ଚୋରି କରିବାକୁ ଜ୍ୟୋତିଷଙ୍କୁ ଜାତକ ଦେଖେଇବ, ଆଉ କ'ଣ ଗ୍ରହ ଶାନ୍ତି ହୋମ। ହଁ ହ୍ୟାଲୋ, ଦେଖିଲେ କେତେ ମେହନତ, କିଛି ଲାଭ ହେଲା? କ'ଣ କରିବ ଭାଇ? ଆମର ଗାଡ଼ିଟା ଯୋଉଠୁ ନେଇଥିଲେ ସେଇଠି ପୁଣି ଥୋଇଦେଲେ। ଏଯାଏ ଆଜ୍ଞା ବହୁତ ପ୍ରକାର ବାଇକ୍ ଚୋରି ଦେଖିଥିଲୁ, ଇଏ ଏକଦମ ସଲିଡ୍ ଆଇଟମ୍। ଯାହା କୁହନ୍ତୁ, ଇଏ ଗାଡ଼ି ମାଲିକର ବେଳା ଭଲ ଆଜ୍ଞା, ନହେଲେ ଏମିତିଆ ଭାଗ୍ୟ କାର ଅଛି କହୁନାହାନ୍ତି? ଚୋର ହାତକୁ ଯାଇକି ଗାଡ଼ି ପୁଣି ଫେରିକି ଆସିକି ତା ଜାଗାରେ, ସେଇଟା ସିନା ଷ୍ଟାର୍ଟ ହେଲାନି। ଚୋର ଭାଇ କ'ଣ ଉଦ୍ୟମ ଛାଡ଼ିଦେବେ? ହଁ, ଉଦ୍ୟମ ଯୋଉ ନର କରୁଥିବ ସିଏ କେତେ ଆଗକୁ ଯିବ, ଶାସ୍ତ୍ର କହିଛି। ଥରେ ଗଲେ ପୁଣି ଆଉ ଥରେ ଆସିକି ସେମ୍ ଷ୍ଟାଇଲରେ ଆଉ ଗୋଟେ ଗାଡ଼ିରେ ଚାବି ପୁରେଇଲେ, ଷ୍ଟାର୍ଟ କଲେ, ସିଧା ଫୁର। ବାହାର ଜାଗା କଥା ନୁହେଁ ଆଜ୍ଞା, ଇଏ ହେଉଛି ଆମ ସମ୍ବଲପୁରର ବୁଢ଼ା ରଜା ପାଖ ଗୋଟେ ଅଫିସ ପାର୍କିଂ ପ୍ଲେସ୍ର ଦୃଶ୍ୟ। ମାନେ ଅଫିସ ଜାଗାରେ ଲୋକ ଗାଡ଼ି ରଖିଛନ୍ତି, ଭାଇ ଆମର ଠିକଣା ଜାଗା ଦେଖିକି ଖେଳ କରୁଛନ୍ତି। ଏଠି ବହୁତ ଗାଡ଼ି, ତେଣୁ ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ଯୋଉଟା ତ ଗୋଟେ ଉଠିବ। ହଁ, ବୁଦ୍ଧି ରାଣ ମାନିଗଲୁ। ଦେଖନ୍ତୁ ଆଜ୍ଞା, ଏଠି ଅନ୍ୟ ଲୋକ ବି ଯାଆସ କରୁଛନ୍ତି, ହେଲେ କେତେ ସାହସ ଆଜ୍ଞା। ଅବଶ୍ୟ ଭାଇ ବି ଆମର ଗାଡ଼ି ଉପରେ ଯେମିତିଆ ବସିକି ଫୋନରେ ଗପୁଛନ୍ତି, ସେ ଲୋକ ଭାବିବେନି ୟା ନିଜ ଗାଡ଼ିଟା ବୋଲି। ହେଁ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲେ କି ନାହିଁ, ଇଏ ପ୍ରଥମେ ଏ ବାଇକରେ ଗୋଟେ ଚାବି ପୁରେଇଲେ, ସେଇଟା ହେଲା ନାହିଁ, ପୁଣି ପକେଟରୁ ଆଉ ଗୋଟେ ଚାବି କାଢ଼ିକି ଭର୍ତ୍ତି କଲେ। ମାନେ ଭାଇଙ୍କ ପାଖରେ ସବୁ ତାଲାର ଚାବି ଆଭେଲେବଲ। ହେଲେ କି ହବ, ତାଙ୍କ ତାଲାର ଚାବିଟା ଏବେ ପୁଲିସ ବାବୁଙ୍କ ହାତରେ। ଭାଇ ଏବେ ମାମୁଁ ଘରେ, ସମ୍ବଲପୁର ଅଇଁଠାପାଲି ଥାନାରେ। ଖାଲି ସିଏ ତ ନୁହଁ, ତାଙ୍କ ବାଇକ୍ ଚୋର ଗ୍ୟାଙ୍ଗଟା ସମୁଦାୟ ମାମୁଁ ଘରକୁ ଆଇଛନ୍ତି। ଥାନା ବାବୁ କ'ଣ କହୁଛନ୍ତି?
ସାହାରା ଅଫିସ୍ ଯେଉଁ ଅଛି ତା ସାମ୍ନାରେ ଗୋଟେ ମୋଟରସାଇକେଲ ଚୋରି ହେଲା। ସେଇଠୁ ଗୋଟେ ଆମେ ଭିଡ଼ିଓ ଫୁଟେଜ୍ ପାଇଥିଲୁ। ସେ ଭିଡ଼ିଓ ଫୁଟେଜ୍ରୁ ଯେଉଁ ମେନ୍ କଲପ୍ରିଟ୍ ଅଛି, ରିଙ୍କୁ ଆଲିଆସ୍ ସୁଧୀର ଯେଉଁ ଅଛି, ତାକୁ ଆମେ ଟ୍ରାକ୍ କରିପାରିଲୁ ଏବଂ ସେ ୟା ପୂର୍ବରୁ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରିରେ ସମ୍ପୃକ୍ତ ଥିଲା। ତାକୁ ଆମେ ତା ଫଟୋକୁ ଆଇଡେଣ୍ଟିଫାଇ କଲା ପରେ ଆମେ ଟୋଟାଲ ଗ୍ୟାଙ୍ଗଟାକୁ ଅନଆର୍ଥ କରିପାରିଲୁ।
ଶୁଣିଲେ, ଆମେ କେବଳ ଗୋଟେ କଥା କହୁଛୁ, ସର୍ବସାଧାରଣ ଜାଗାରେ ବନ୍ଧୁ ଆପଣ ଯଦି ବାଇକ୍ ରଖୁଛନ୍ତି ଟିକେ ସାବଧାନ ରହିବେ, ଡବଲ ତାଲା ପକେଇବାକୁ ମୋଟରୁ ଭୁଲିବେ ନାହିଁ। ଆଉ କ'ଣ କହିବୁ ଆମେ, ସତର୍କ ରହିବା, ସଚେତନ ରହିବା, ଆଖି ଖୋଲା ରଖିବା। ଏବେ ଚିଠି ପଢ଼ିଦେବା ଆପଣଙ୍କ ଏ କ'ଣ ଫ୍ୟୁଜ୍ ଖଟି।
ଆରେ ରାଜୁ, ଦେଖିଲୁ ମ୍ୟୁଜିୟମରେ କ'ଣ ଡାଲି ଆଉ ଆଳୁ ରହିଲାଣି।
ଆରେ ଏବେ ବଜାରରେ ଡାଲି ଆଉ ଆଳୁର ଯେମିତି ଦର ବଢି ଚାଲିଛି, ଏବେ ଏସବୁ ମ୍ୟୁଜିୟମରେ ହିଁ ଦେଖିବାକୁ ମିଳିବ।
ଖଟି ପରେ ଚିଠି Pradeep Kumar Dehury, Capital Hospital Blood Bank ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଗୋଟେ କଥା ଯେ ଗୋଡ଼ ଭାଙ୍ଗି ଯାଇଛି, ଅଫିସ ନ ଯାଇକି ବସିକି ଘରେ ପୁଣି ଟିଭି ଦେଖୁଛି ଏବଂ ସେଥିରୁ ଗୋଟିଏ କଥା ପୁଣି ଥରେ କହୁଛି ଯାହା ଆଗରୁ ବାରମ୍ବାର କହି ଚାଲିଛି ଯେ ନ୍ୟୁଜ୍ ଫ୍ୟୁଜ୍ ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଆନ୍ଦୋଳନ। ଆପଣଙ୍କ ସାଥିରେ ଆମେ ମଧ୍ୟ ଏକମତ ବନ୍ଧୁ। ହଁ, ସେ ଲେଖିଛନ୍ତି ଯେ ସବୁ ସମସ୍ୟାର ସମାଧାନ ନ୍ୟୁଜ୍ ଫ୍ୟୁଜ୍ କରିପାରିବ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ। ବନ୍ଧୁ, ଏଇ ଆଶା, ଏଇ ବିଶ୍ୱାସ, ଏଇ ଭରସା ଥାଉ, ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ଆମେ ସମସ୍ତେ ମିଶିକି କରିବା ନିଶ୍ଚିତ ଭାବରେ। ଇଏ ଚିଠି ଦେଇଛନ୍ତି ଅପଲତା ଆରୁଖ, ମନୋହରପୁର, ମୟୂରଭଞ୍ଜରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ହୋଲିର ବିରଳ ଦୃଶ୍ୟ ଦେଖିକି ବହୁତ ଖୁସି ଲାଗିଲା, ଯେଉଁଥିରେ କି ଭାରତ ଆଉ ପାକିସ୍ତାନର ଯବାନମାନେ ଆନ୍ତରିକତାର ସହିତ କେମିତି ମିଶୁଥିଲେ, କେମିତି ହୋଲି ପାଳୁଥିଲେ। ସେ ଲେଖିଛନ୍ତି ଯେ ଚାଲନ୍ତୁ ସବୁ ଦ୍ୱନ୍ଦ୍ୱ, ସବୁ କନ୍ଦଳର ଅନ୍ତ ଘଟେଇ ଆମେ ଏକ ହେଇଯିବା, ଆମେ ପରା ଗୋଟିଏ ମାର ସନ୍ତାନ। ଇଏ ଆପଣଙ୍କର ମାନସିକତା ସାଙ୍ଗରେ ଆମେ ସହମତ। ଇଏ ହେଉଛି ଗୋଟେ ବହୁତ ବଡ଼ ବାର୍ତ୍ତା ଏ କଥାଟି, କିନ୍ତୁ କେତେ ଦୂର ଏ କଥା ଆମେ ପାଳନ କରିପାରୁଛେ?
ଇଏ ଚିଠି ଦେଇଛନ୍ତି ସଞ୍ଜୀବ ଅଗ୍ରୱାଲ, ତମିଆ, ପାଟନାଗଡ଼। ସମାନ କଥା ଲେଖିଛନ୍ତି ସେ, ଏଇ ଯେଉଁ ଭାରତ ପାକିସ୍ତାନ ଯବାନମାନେ ମିଶିକି ହୋଲି ପାଳନ କରୁଥିଲେ, ସେ ଦେଖିଲେ ଭାରି ଖୁସି ଲାଗିଲା ଏଇଟା ଦେଖିକି। ଶତ୍ରୁକୁ ଶତ୍ରୁ ଦୃଷ୍ଟିରେ ନ ଦେଖି ଏମିତି ମିତ୍ରତାର ଭାବରେ ଯଦି ଦେଖାଯାଇ ପାରିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବସୁଧୈବ କୁଟୁମ୍ବକର କଥା ଯେଉଁ କୁହାଯାଇଛି, ଆପଣମାନେ ବି ସେଇ କଥା ଉପରେ ଜୋର ଦେଇଛନ୍ତି। କଥା ହେଉଛି ଏକପାଖିଆ କଥାଟେ ଯଦିଓ ନୁହେଁ, କିନ୍ତୁ ଆମେ ଯଦି ନିରନ୍ତର ଭାବରେ ଗୋଟେ ଶତ୍ରୁକୁ ମିତ୍ର ଦୃଷ୍ଟିରେ ଦେଖିବା, ବୋଧ ହୁଏ ପରିବର୍ତ୍ତନ ହେଇପାରେ ହୃଦୟର। ହୃଦୟର ପରିବର୍ତ୍ତନରେ ହିଁ ଆଜ୍ଞା ଜିତି ହେବ, ବନ୍ଧୁ ଖଣ୍ଡା ଗୁଳିରେ ନୁହେଁ। ଇଏ କଥାଟି 100% ଠିକ୍, 100 ଭାଗ ଠିକ୍। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଆଉ ଗୋଟେ ଅଧ୍ୟାୟରେ ନ୍ୟୁଜ୍ ଫ୍ୟୁଜ୍ରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.